କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଖେମୁଣ୍ଡୁଗୁଡା ଗ୍ରାମ ପଞ୍ଚାୟତର ଆଜି ନୂତନ ହାଟ ପ୍ରତିଷ୍ଠା ଅବସରରେ ଯୋଉ ପ୍ରତୀକ୍ଷା, ଯୋଉ ଅପେକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ଦୀର୍ଘ ଦିନ ହେବ, ଦୀର୍ଘ ମାସ, ଦୀର୍ଘ ବର୍ଷ ହେବ ଯେ ଏ ଅଞ୍ଚଳର ଯୋଉ ପ୍ରତୀକ୍ଷା ଓ ଅପେକ୍ଷା ଆଜି ଅନ୍ତ ଘଟିଛି। ଏହି ଅଞ୍ଚଳରେ ପାଖାପାଖି 30ରୁ 40 କିଲୋମିଟର ଗଲେ ହାଟ ପଡୁଥିଲା। ଏପଟେ ସେମଲିଗୁଡ଼ା, ପଟାଙ୍ଗୀ ଓ ନନ୍ଦପୁର ସେ ସମାନ ଦୂରତା ରହିଥିଲା। ଅଞ୍ଚଳବାସୀଙ୍କ ଯୋଉ ପ୍ରତୀକ୍ଷା, ଯୋଉ ଅପେକ୍ଷା ଦୂର ହୋଇଛି। ଏଠି ହାଟ ପ୍ରତିଷ୍ଠା ହୋଇ ଲୋକଙ୍କର ଆଜି କିଭଳି ଟିକେ ଟିକେ ଲୋକ ହାତ ପାହାନ୍ତାରେ ତାକେ ହାଟ କରିଛନ୍ତି ଆଉ ବିଭିନ୍ନ ଯୋଉ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ପଟାଙ୍ଗୀ ବିଧାୟକ ଉତ୍ତମ କୁମାର ପାଢ଼ୀ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଗୋପାଳ ବାବୁ, ତାଙ୍କୁ ଆମେ ପଚାରି
ଏମାନଙ୍କର ପ୍ରତିନିଧି।
ନନ୍ଦପୁର ବ୍ଲକର ବିଧାୟକ ପ୍ରତିନିଧି ଶ୍ରୀ ବେବର୍ତ୍ତା ଆମ ସହିତ ରହିଛନ୍ତି, ଆମେ ପଚାରି ବୁଝିବା।
ଆଜି ବହୁତ ଭଲ ଦିନ ଏବଂ ଆନନ୍ଦର ଦିନ ଯେ ଯୋଉଟା ଦୀର୍ଘ 30-40 ବର୍ଷ ତଳେ ଏହି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଯିଏକି ପ୍ରଥମ ବିଧାୟକ ଥିଲେ ଆମ ଅଞ୍ଚଳର, ଶ୍ରୀ ଭଗବାନ ଖେମୁଣ୍ଡୁ ନାୟକ, ସେ ହାଟର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ସମୟାନୁକ୍ରମେ ବ୍ୟବସାୟ ବାଣିଜ୍ୟ ଏ ଅଞ୍ଚଳରେ ଟିକେ ଠିକ୍ ନ ହେବାରୁ ଏବଂ ସେତେବେଳେ ଗମନାଗମନର ଅସୁବିଧା ଥିବାରୁ ଏ ହାଟଟା ଆଉ ବଢ଼ି ପାରିଲା ନାହିଁ, ଆସ୍ତେ ଆସ୍ତେ ଦବିବାକୁ ଲାଗିଲା। ତାପରେ ଧନପତି ଖିଲ ବୋଲି ଆମର ଜଣେ ପୂର୍ବତନ ସରପଞ୍ଚ ଥିଲେ, ସିଏ ବି ପ୍ରୟାସ କଲେ ଏ ହାଟକୁ ଉପରକୁ ଟେକିବା ପାଇଁ। ସିଏ ବି ଉଦ୍ୟମ କରିଥିଲେ, କେତେ ଦିନ ହାଟ ମଧ୍ୟ ବସିଥିଲା। ଆଉ ଯେଉଁ କାର୍ଯ୍ୟକ୍ରମ ଯାକ ଆଗରୁ ହେଇଥିଲା, ସେଥିରେ ଆମେମାନେ ମଧ୍ୟ ସହଯୋଗ କରିଥିଲୁ। ପୁରୁଣା ଲୋକ ହିସାବରେ ଆମେ ମଧ୍ୟ ଉପସ୍ଥିତ ଥିଲୁ। ଆଜି ଆମର ସୌଭାଗ୍ୟ ଯେ ତୃତୀୟ ଥର ପୁନରୁଦ୍ଧାର ହେବାକୁ ଯାଉଛି ଏ ହାଟ, ସେଥିରେ ପୁଣି ଆମେ ଆସି ଉପସ୍ଥିତ ହେଇଛୁ। ଏ ତୃତୀୟ ଥର ପ୍ରୟାସରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ହାଟ ସମ୍ଭବ ସୌହାର୍ଦ୍ଦଶାଳୀ ହେବ ଆଉ ବିତ୍ତଶାଳୀ ହେବ। ଲୋକ ବହୁତ ଆକୃଷ୍ଟ ହେଇକିରି ଆସିବେ, ବେପାର ବାଟ ଭଲ ହେବ ଆଉ ଏ ଅଞ୍ଚଳ ପାଇଁ ଏଇ ହାଟଟା ଗୋଟେ ଆଦର୍ଶ ହାଟ ହେବ। ତିନିଟା ପଞ୍ଚାୟତ ଉପକୃତ ହେବେ, ଆମର ନନ୍ଦପୁର ବ୍ଲକର ନନ୍ଦକା, ଖେମୁଣ୍ଡୁଗୁଡ଼ା, ଦଶନ୍ଧି, ତା ସହିତ ଆମର ପାଟକମରା ଏବଂ ସଡ଼ାମ ପଞ୍ଚାୟତର ଅଧିବାସୀ ଏ ହାଟକୁ ଆସିବେ, ନିଶ୍ଚିତ ଭାବରେ ଆସିବେ। ଆସିକି ନିଶ୍ଚିତ ଭାବରେ ଆମର ହାଟର ଉଜ୍ଜଳମୟ ହେବ ଏବଂ ଭବିଷ୍ୟତରେ ଏ ହାଟ ଗୋଟେ ବଡ଼ ହାଟ ବୋଲି ଆମେ ଆଶା ରଖିଛୁ। ଆନୁଷଙ୍ଗିକ ଭାବେ ଏବେ ତ ହାଟଟା ଆରମ୍ଭ ହେଇଛି, 30 ବର୍ଷ ତଳେ ଆରମ୍ଭ ହେଇଥିଲେ ମଧ୍ୟ ପୁନରୁଦ୍ଧାର ଆଜି ହେଇଛି। ଆମର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନ ସରିଲା ପରେ ପରେ ଏଠି ଗୋଟେ ଟ୍ୟୁବୱେଲର ବ୍ୟବସ୍ଥା କରିବେ, କାହିଁ ପାଣିର
ସପ୍ତାହେ ଭିତରେ, ନେକ୍ସଟ ଗୁରୁବାର,
ନେକ୍ସଟ ଗୁରୁବାର ଏଠି ଗୋଟେ ପାଣିର ବ୍ୟବସ୍ଥା କରିବେ ବୋଲି ମଧ୍ୟ କହିଛନ୍ତି ଲୋକଙ୍କର ସୁବିଧା ଦୃଷ୍ଟିରୁ। ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଆମେ ଯେହେତୁ ଏଇ ବ୍ଲକର ଜଣେ କର୍ମୀ ଏବଂ ଏ ଅଞ୍ଚଳର ସୁଖ ଦୁଃଖରେ ଆମେ ସାମିଲ ହେଉଛୁ। ଏ ଅଞ୍ଚଳରେ ଏଠି ଗୋଟେ ଘର ଦ୍ୱାର କିଛି ନାହିଁ, ରେଷ୍ଟ ସାଇଡ଼୍ ନାହିଁ, ଜିନିଷପତ୍ର ଆଣିଲେ ରହିବା ପାଇଁ ହେଲେ ଜାଗା ନାହିଁ। ତେଣୁ ଏଟାକୁ RMCକି ଯାଇକିରି ଆମେ ଏପିଲ୍ କରିକିରି ନିଶ୍ଚିତ ଭାବରେ ଏଠି କେତେ ପେଣ୍ଡି କରିବୁ ଏବଂ ଗୋଟେ ବିଶ୍ରାମଗାର କରିବୁ, ସୁନ୍ଦର ଭାବରେ ଏ ହାଟକୁ ସଜାଇବାକୁ ଚେଷ୍ଟା କରିବୁ। ସମସ୍ତଙ୍କର ପ୍ରୟାସ ଆଉ ଉଦ୍ୟମ ରହିଲେ ନିଶ୍ଚିତ ଭାବେ ଏ ହାଟ ଉପକୃତ ହେବ। ଏତିକି ମୁଁ ମୋର ଭଲ ଭାବରେ ଚିନ୍ତା କରିକି ମୁଁ ଏ ଆଶା କରୁଛି ଯେ ଭଗବାନ ନିଶ୍ଚୟ ସୁଦୃଷ୍ଟି ଦେବେ। ଭଗବାନ ଖେମୁଣ୍ଡ ନାୟକଙ୍କର ଆତ୍ମା ମଧ୍ୟ, ତାଙ୍କର ମଧ୍ୟ ଆତ୍ମା ଆମକୁ ଆଶୀର୍ବାଦ ଦେବ, ଏ ହାଟ ଆହୁରି।
ବର୍ତ୍ତମାନ ସୂଚନା ଦେଉଥିଲେ ବରିଷ୍ଠ ବିଜେଡି ନେତା ତଥା ନନ୍ଦପୁର ବ୍ଲକର ବିଧାୟକ ପ୍ରତିନିଧି ଗୋପାଳ ବାବୁ। ସେ କହୁଥିଲେ ଯେ ପ୍ରଥମ MLA ତଥା ସ୍ୱାଧୀନତା ସଂଗ୍ରାମୀ ଭଗବାନ ନାୟକଙ୍କ ନାଁରେ ନାମିତ 30 ବର୍ଷ ତଳେ ଏ ହାଟ ପରିଚାଳନା କରିଥିଲେ ବି ଆଜି ପୁନରୁଦ୍ଧାର କରାଯାଇଛି। ବିଧାୟକଙ୍କ ସ୍ୱହସ୍ତେ ଉଦ୍ଘାଟନ ହୋଇଥିବା ବେଳେ ଯାହାର ଉଦ୍ୟମରେ ଏ ହାଟ ଆଜି ଉଦ୍ଘାଟନ ହେଲା, ସେ ଜଣେ ଆମ ଖେମୁଣ୍ଡୁଗୁଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଲଢ଼େଇ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯୋଉ ହାଟ ଆଜି ଯୋଉ ହେଲା, କହୁଥିଲେ ଗୋପାଳ ବାବୁ, କମ ସେ କମ 10ଟା ଗ୍ରାମ
ଟିକେ ଟିକେ ଆଜ୍ଞା। ହଁ ବାଜା।
ନାଇଁ, ବାଜା ବାଜିଲେ ଇଆଡ଼େ ବାଇଟ୍।
ପଞ୍ଚାୟତର ଲୋକ ଉପକୃତ ହେବେ। ହାଟକୁ ଯିବା ପାଇଁ ହେଲେ ଇଆଡ଼େ ଗଲେ 25ରୁ 20 କିଲୋମିଟର, ସିଆଡ଼େ ନନ୍ଦପୁର ଗଲେ 25ରୁ 20 କିଲୋମିଟର, ସିଆଡ଼େ ପଟାଙ୍ଗୀ ଗଲେ 20 କିଲୋମିଟର।
ଟିକେ ରୁହ।
ଆଜି ଯେଉଁ ଲୋକ ହାତ ପାହାନ୍ତାରେ ତାଙ୍କର ପାଦ ତଳେ ଆଜି ବ୍ୟବସାୟୀକରଣ ହେବ, କିଛି ଉପକୃତ ହେବେ ନିଶ୍ଚିତ ଭାବରେ। ଏବେ କ'ଣ କେମିତି ଆର ପରିକଳ୍ପନା କଲେ, କେମିତି ଉଦ୍ଧାର କଲେ?
ଆମେ ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ବହୁତ ଦିନ ଆଜକୁ ପ୍ରାୟ 20-25 ବର୍ଷ ହେଲା ହାଟ ବନ୍ଦ ହେଇଯାଇଥିଲା। ଆଗରୁ ଗୁରୁବାର ହାଟ ହିଁ ଚାଲିଥିଲା ଏବଂ ମଝିରେ ଏହି ଆମ ଅଞ୍ଚଳରେ ଯାତାୟାତ ବା ରାସ୍ତାଘାଟ ଠିକ୍ ଭାବରେ ନଥିବା ହେତୁ ବୋଧେ ଆମେ ଭାବୁଛୁ ସେଇଥିପାଇଁ ଏହି ହାଟଟି ବନ୍ଦ ହେଇଯାଇଥିଲା। ତେଣୁ ଆମ ଅଞ୍ଚଳବାସୀ ଏକତ୍ରିତ ହେଲୁ ଏବଂ ଆମେ ସମସ୍ତେ ଏକାଠି ହୋଇ ଏକ ଆଲୋଚନା କଲୁ ଯେ ହାଟଟା ପୁନର୍ଜୀବିତ ଆଉଥରେ କରିବା। ତ ହାଟ ଯଦି ପୁନର୍ଜୀବିତ କରିବା, ତାହେଲେ ଆମ ଅଞ୍ଚଳର କିଛି ଉନ୍ନତି ହେବ, କିଛି ଡେଭଲପମେଣ୍ଟ ହେବ। କେମିତି? ଆମେ ଆଗକୁ କୁନ୍ଦେଲି ଗଲେ 18ରୁ 20 କିଲୋମିଟର ପଡ଼ୁଛି, ଏକାରେ ନନ୍ଦପୁର ଗଲେ ସେଇ 18ରୁ 22 କିଲୋମିଟର ପଡ଼ୁଛି, ସେପଟେ ପଟାଙ୍ଗୀ ଗଲେ ମଧ୍ୟ 30-40 କିଲୋମିଟର ପଡ଼ୁଛି। ତେଣୁ ଆମ ଅଞ୍ଚଳର ଯେତିକି ପନିପରିବା ତଥା ଅଦା, ମାଣ୍ଡିଆ, ଧାନ ସବୁ କୁନ୍ଦୁଲି ହାଟ କିମ୍ବା ପଟାଙ୍ଗୀ, ସିମଲିଗୁଡ଼ା ନେବାକୁ ବହୁତ ମାନେ ଗାଡ଼ିର ଖର୍ଚ୍ଚାନ୍ତ ହେଉଛି। ତେଣୁ ଆମେ ଏହି ବିକ୍ରି ବଟା ପାଇଁ ଆମ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଭାବିଲୁ ଏଇ ହାଟଟି ଯଦି ଆମେ ଆରମ୍ଭ କରିବା, ଯେହେତୁ ହାଟ ମଝିକୁ NH ରାସ୍ତା ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯାଇଛି, ସେଇଟା ମାନେ ବହୁତ ଭଲ ରାସ୍ତା। ତେଣୁ ଏଇ କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ତେଣୁ ଏହି ହାଟଟି ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଚାଲିବ ବୋଲି ଆମେ ଏକତ୍ରିତ ହୋଇ, ଆମ ଅଞ୍ଚଳବାସୀ ଏକତ୍ରିତ ହୋଇ ଏହି ଗୁରୁବାର ହାଟ ପଦାକୁ ଆଜି ତଥା 10/2/2022 ମସିହାରେ ଆଜି ଦିନଟି ଆମେ ଶୁଭ ଉଦ୍ଘାଟନ କରିବା ପାଇଁ ଆମେ ଏହି ଗୁରୁବାର ହାଟ ଏହି ଖେମୁଣ୍ଡୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈରାଗୀପୁର ଛକଠାରେ ଏକ ନୂତନ ପୁନର୍ଜୀବିତ କରିବା ପାଇଁ ଗୁରୁବାର ହାଟଟି ଆମେ ଉଦ୍ଘାଟନ କରିବା ପାଇଁ ସଂକଳ୍ପ ନେଇଥିଲୁ। ତାହା ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଏତେ ବି ଭାବିନଥିଲୁ ଆମେ ଏତେ ସଂଖ୍ୟକରେ ପ୍ରଥମ ଗୁରୁବାର ହାଟରେ ଏତେ ସଂଖ୍ୟକ ଲୋକ ଆସିବେ। ସବୁ ଦଳର ସବୁ ମାନେ ବିଧାୟକ ବି ଆସିଥିଲେ, ଜନପ୍ରତିନିଧି, ଏଇ ଅଞ୍ଚଳବାସୀ ଏତେ ଖୁସି ଅଛନ୍ତି ଯେ ମାନେ ତାଙ୍କ ଆଉ କହିବାକୁ ଆମକୁ ମାନେ ସାହସ ନାହିଁ କି ମାନେ ପାଟିରେ ବାହାରୁ ନାହିଁ। ଏତେ ଅଞ୍ଚଳବାସୀ ଖୁସି ଅଛନ୍ତି ଏବଂ ଆଗକୁ ବହୁତ ମାନେ ଭଲ ଚାଲିବ ବୋଲି ଆମେ ଅଞ୍ଚଳବାସୀ ବହୁତ ଆଶା ଓ ଆକାଂକ୍ଷା ରଖିଛୁ।
ଧନ୍ୟବାଦ ଡମରୁ ବାବୁ। ସେ ସୂଚନା ଦେଉଥିଲେ ଯେ ଗୁରୁବାର ହାଟର ପୁନରୁଦ୍ଧାର ହେଇଛି। ଗତ 30 ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମୀ ଭଗବାନ ଖେମୁଣ୍ଡୁ ନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାର ସ୍ୱପ୍ନ ସାକାର କରିବା ପାଇଁ ଆଜିର ଯୁବଗୋଷ୍ଠୀ ତଥା ଖେମୁଣ୍ଡୁଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ସମିତି ସଭ୍ୟ ପ୍ରାର୍ଥୀ ସେ ଲଢ଼େଇ କରୁଛନ୍ତି ଡମରୁଧର ହଣ୍ଡା, ତାଙ୍କର ଉଦ୍ୟମ ଓ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ପୁଣି ଗୁରୁବାର ବୈରାଗୀପୁଟ ହାଟକୁ ପୁନରୁଦ୍ଧାର କରିଛନ୍ତି। ପାଖାପାଖି 10ରୁ 12 ଗ୍ରାମ ପଞ୍ଚାୟତର ଲୋକ ଏଠି ବିଭିନ୍ନ ପନିପରିବା ସାଙ୍ଗକୁ ବିଭିନ୍ନ ସାମଗ୍ରୀର ବ୍ୟବସାୟୀକରଣ କରିବା ସହିତ ହାତ ପାହାନ୍ତରେ ବିଭିନ୍ନ ବ୍ୟବସାୟୀକରଣର ସୁଯୋଗ ପାଇବେ ବୋଲି ସେ ଆଶା ପ୍ରକଟ କରିଛନ୍ତି।